କେନ୍ଦ୍ରାପଡ଼ାରୁ ଉଦ୍ଧାର ହୋଇଥିବା ଦନ୍ତାହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେଇ ଢେଙ୍କାନାଳ ବନ ବିଭାଗକୁ ହଟହଟା ହେବାକୁ ପଡ଼ିଛି। ଏହି ଦନ୍ତାହାତୀ ବାଟ ଭୁଲି କେନ୍ଦ୍ରାପଡ଼ା ଅଞ୍ଚଳରେ ବୁଲୁଥିବା ବେଳେ ଗତକାଲି ତାକୁ ଟ୍ରାଙ୍ଗୁଲାଇଜ୍ କରାଯାଇଥିଲା। ତେବେ ଦନ୍ତାହାତୀକୁ ଢେଙ୍କାନାଳର କପିଳାସ ଜଙ୍ଗଲରେ ଛାଡ଼ିବାକୁ ବନ ବିଭାଗ ନିଷ୍ପତ୍ତି ନେଇଥିଲା। ତେଣୁ ଗତ ରାତିରେ ତାକୁ ଜଙ୍ଗଲରେ ଛାଡ଼ିବାକୁ ବନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଖବର ପାଇବା ପରେ ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ବିରୋଧ କରିଥିଲେ। ଏହି ହାତୀଟି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଲୋକକୁ ମାରିଥିବାରୁ ଏଠାରେ ଜଙ୍ଗଲରେ ଛାଡ଼ିଲେ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା କରିଥିଲେ। ତେଣୁ ଗତ ରାତି ତମାମ ଲୋକମାନେ ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ବିରୋଧ କରିଥିଲେ। ଫଳରେ ବନ ବିଭାଗ ହାତୀକୁ ସାମୟିକ ଭାବରେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା କର୍ଲରରେ ରଖିବାକୁ ନିଷ୍ପତ୍ତି ନେଇଛି। କିଛି ଦିନ ପରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି।
ଗତକାଲି ରାତି ଆମର ଢେଙ୍କାନାଳ ଜିଲ୍ଲା ଆସୁ ଆସୁ ପ୍ରାୟ 2:30, 3ଟା ବେଳେ ସକାଳ ସକାଳ ଆସିଥିଲା, ଗାଡ଼ିରେ ନେଇକି ଆସୁଛନ୍ତି। ସେଟା ହେଉଛି ମାଖନା, ଆଉ ତାର ବୟସ ସବ୍ ଆଡଲ୍ଟ 13-14 ବର୍ଷ ଥିବ। ସେ ଆମେ ଗତକାଲି ଚେଷ୍ଟା କରିଥିଲୁ ଗୋଟେ ଜାଗା ଛାଡ଼ିବାକୁ, କିନ୍ତୁ ଗୁଡ଼ାଏ ଜାଗାରେ ଲୋକମାନେ ରୋଡ଼ ଉପରେ ବସିଲେ। ସେ ମୁଖ୍ୟ ଡରିଲେ କି ଏଟା ଗୋଟେ ମାରଣା ହାତୀ ଆଉ ଲୋକଙ୍କ ମାରୁଛି ବୋଲି, କିନ୍ତୁ ପ୍ରକୃତରେ ସେମିତି ନାହିଁ। ସେ ବହୁତ ହି ଛୋଟିଆ ହାତୀଟା, ଆଉ ବେଶୀ ଡରିକି ଗୋଟେ ଜଙ୍ଗଲ ଏରିଆରୁ ପଦା ଏରିଆକୁ ଗଲା, ସେ କନଫ୍ୟୁଜ୍ ହେଇକି ବୁଲୁଥିଲା। ତେଣୁ ଲୋକ ବହୁତ ଗ୍ୟାଦରିଂ ହେଲା। ଆଉ ବର୍ତ୍ତମାନ ଯେହେତୁ ଲୋକ ବୁଝିଲା ନାହିଁ, ଆମେ ବର୍ତ୍ତମାନ ଚାହୁଁଛୁ କି ସମସ୍ତଙ୍କ ସାଙ୍ଗରେ ମିଟିଂ କରିକି ତାଙ୍କୁ କେମିତି ଛାଡ଼ିବା ବୋଲି। ତା ଭିତରେ ସେ ହାତୀକୁ ଆମେ ଆମର କପିଳାସ ରେସ୍କ୍ୟୁ ସେଣ୍ଟର ଭିତରେ ତାକୁ ରଖୁଛୁ। ତାକୁ ଓହ୍ଲାଇଲା ପରେ ତାକୁ 3-4 ଦିନ ତାଙ୍କୁ ରେଷ୍ଟ ନେବୁ। ତାପରେ ଆମର ଯାହା ଡିସ୍କସନ୍ ହେଇଛି, ସେ ଅନୁସାରେ PCF ସାଙ୍ଗରେ ବି କଥା ହେଇକି ଆମେ ତାଙ୍କୁ ଜଙ୍ଗଲରେ ଛାଡ଼ିବୁ।